ଆପଣମାନଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ ଜଣାଇବି। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭାଇ ଆସିଲା। ଏଇ ଚକୋଲେଟଟା ଦଉଛୁ ମୋତେ, ଏତେ ଦିନ ପରେ ଆସିବି, ଏଇ ଚକୋଲେଟଟା ଦଉ।
ଆଉ ବେଶୀ ତାଙ୍କ ଚକୋଲେଟ୍ ନାହିଁ।
ଭାଇ ତା ମାମୁଁ ଘରୁ ବହୁତ ଦିନ ପରେ ଆସିଛି, ଆଉ ବହୁତ ଦିନ ପରେ ଆସିଛି ଭାଇ, ବହୁତ ଦିନ ପରେ ଆସିଛି। ରାକେଶ ଭାଇ, ବଡ଼ ଭାଇ କିସ କହୁଥିଲା ବାବୁ? ଆମର ଖାଉଛନ୍ତି ବସିକି। ହଁ, ତରକାରୀ ଦେଖିଲା କଷ୍ଟ ହେଇଯାଉଛି ସେଇଟା ମୋତେ। ଅମୃତ ଖାଇବି, ଅମୃତ। ମୋ ପିଇସି।
ବାପା ଯେମିତି ଯାତ୍ରା କରିବେ ମୁଁ ଜାଣିଛି ମୋ ବାପାଟା।
ମୁଁ ଦେଖିବା କାକି। କାକି ଇଆଡ଼େ ଗରମ ଗରମ ପକୁଡ଼ି ଛାଣୁଛନ୍ତି ଆଉ ସେଠି ବସିକି ଖାଉଛନ୍ତି ସମସ୍ତେ। ମୁଁ ଜଲ୍ଦି ଆସିଛନ୍ତି। ଜେଜେମା କ୍ଷୀର ଦୁହିଁକି ଏବେ ଆସିଲା ଆଉ ମୋ ପିଇସି ଆସିଛନ୍ତି। ମୋ ପିଇସି ସହିତ ଟିକେ କଥା ହେବା, କେତେ ବର୍ଷ ପରେ ଆସୁଛନ୍ତି ପିଇସି। ଆଉ ପାଖରେ ଘର, କିନ୍ତୁ ବର୍ଷକୁ ଥରେ ଆସିବେ। ବର୍ଷକୁ ଥରେ ନୁହେଁ, ପିଇସା ଆସିଲେ ସିଏ ଆସନ୍ତି, ନହେଲେ ଆସନ୍ତିନି। ଆଉ ଏ ରାକେଶ ଭାଇ ଆସିଛି ତ, ଆଉ ନେଇକି ଆସିଛି। ଆଉ କାଲି ରଜ ଗଲା, କାଲି ଆସିଲେନି, ଆଉ ଆଜି ଆସିଛନ୍ତି।
ଆଜି ମୋ ପୁତୁରାକୁ ଦେଖତେ ଆସିଛି, ଦେହ ଖରାପ।
ଭାଇର ଦେହ ଖରାପ ହେଇଥିଲା, ଯାଇନଥିଲେ, ତ ଆଜି ଆସିଛନ୍ତି। ଆଉ ଦେଇକି ରହିବେ ବି ନାହିଁ, ସେ ପଳେଇବେ, ସାଙ୍ଗେ ସାଙ୍ଗେ ପଳେଇବେ। କାକି ତ ପକୁଡ଼ି ଛାଣୁଛନ୍ତି ଆଉ ନଣନ୍ଦ ଆସୁଛନ୍ତି, ଖାଇବେ। କାକି, ପକୁଡ଼ି ଖାଲି ଦବ ନା?
ପକୁଡ଼ି, ଘାଣ୍ଟ ତରକାରୀ, ଶାଗ।
ଆଉ?
ଜଲଜିଅ ପିଠା।
ଆଉ ପକୁଡ଼ି, ପିଠା ଆଉ ଘାଣ୍ଟ ତରକାରୀ କରୁଛନ୍ତି।
ମିନୁର ତାହେଲେ ମିନୁର ବଡ଼ ଦେଖୁଥିବ ଲୋକ ଭିଡ଼ିଓ।
ଯିବା, ଚାଲ ଯିବା, ଚାଲ ଚାଲ ଘର ଭିତରକୁ ଚାଲ। ତୁମେ ଖାଇବନି କି?
ନା, ମୁଁ ଖାଇବିନି। ମୋ ଘର ମୁଁ ଅନ୍ନ ଜଳ ସ୍ପର୍ଶ
ଆମ ଘର ମୋ ଜଲଜି ଘର ଅନ୍ନ ଜଳ ସ୍ପର୍ଶ କରିଦିଏନି। ଏଇ ବଡ଼ମା ଯାଉଛୁ କେଠକୁ? ମୁଁ ବାହାରି ନାହିଁ, ସେ ମୋତେ ନେଇକି ଯିବା କଥା କହିଲାଣି। ଖାଇଯା ଆମ୍ବ ଖାଇଯା।
ଗାଧା ଯା।
ର, ସବୁ ଖାଇସାରିଲେ, ମୁଁ ଖାଇନାହିଁ। ଯା, ଆମେ ସେଠି ସମସ୍ତେ ଆସିକି ବସିଛେ ଆଉ ଭାଇ ବି ଏଠି ବସିଛି। ଚାଲ ଫାର୍ମ ଯିବା, ବୁଲେଇବା। I ମାମଲି ଯିବା ଏଇ ଫାର୍ମ।
16 ତାରିଖ, 15 ତାରିଖ।
ଯିବା ପାଖ ପାଖ, ମାନେ ବେଶୀ ପାଖକୁ ଯିବାନି। ଭାଇର ପୁରୁଣା ସ୍ମୃତି ମନେ ପଡ଼ୁଛି। ଭାଇ, ଟିକେ କହ କହ। ଗାଧେଇଲେ ଭଲ ରୁହନ୍ତା ହେଲା।
ହଁ, ଗାଧା ଗୁଧି କରୁନାହାନ୍ତି ବୋଲି ଅପରିଷ୍କାର।
ଭାଇର ପୁରୁଣା ସ୍ମୃତି, ଯେତେବେଳେ ସିଏ ଏଇଠି ରହୁଥିଲା, ସେତେବେଳେ ସେ କହୁଛି, ମୁଁ ଏଇ ଡାବେଲ ଗାଧଉଥିଲି। ଚାଲନା ଟିକେ ଡାବେଲଟା ଦେଖିବା। ତୁ ଆଉ ଥରେ ଆସିଲେ ଏଇଠି ଗୋଟେ ବ୍ରଏଲର ନେଇଯିବୁ। କାଲିକି ପହରଦିନ ପଳେଇବ।
ହଁ ମା, ଆଚ୍ଛା, ଘର ଏମିତି ଗ୍ରାଉଣ୍ଡ କରି ରଖୁଥିଲ?
ସେ ଛୋଟ ବେଳୁ ରଖାଯିବ ନା।
ବଢେ ଏମିତି କରିଦିଅନ୍ତି ନା?
ବଢେ ନା। ଥଣ୍ଡା ବହୁତ କମ ହେଇଛି।
ପେଡ଼ା ହେଇନି, ପେଡ଼ା ହେଇନାହିଁ ଗଛରେ। ବିଛା ହେଇଥିବ ଯଦି ଆଇର, ମୁଁ ଆଣିଦେବି ଜଣକା ଘରୁ। ରାଜେଶ ଭାଇଟାକୁ ଆଣିଲ ନା। ଆମେ ଯିବା, ଆମେ ପିଇସି ମୁଁ ଖାଇବା ଏବେ। ତୁ କଥା ହେଇଯା।
ଖାଇତେ ଖାଇତେ କରୁଥିବୁ ଭିଡ଼ିଓ।
ତୋଳିକି।
ତଳେ ଖାଇଯିବା, ପାଣି ଟିକେ ଦିଅନି।
କିସ ଖାଇବା? ମୁଁ ଆଉ ଥରେ ପଚାରୁଛି, କିସ ଖାଇବା?
ବାପା ସେତେ ମାନେ ପୂଜା କରୁଛନ୍ତି ନା?
ଓ, ମୋ ଜେଜେବାପା ପୂଜା କରୁଛନ୍ତି, ଦେଖିବା।
6ଟା ନା 7ଟା ବୋଧେ ଗୋଟେ ପାଇଁ ସବୁ ପିଇଦେଲେ।
ତତ୍ପର ହୁଅ ବୀରମଣି, ତ୍ରିଗୁଣ ଛାଡ଼ି ଆତ୍ମଚିନ୍ତା କର ତୁ ବୀର ସାଧୁ ଚେତା। କୂପ ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ ମହାସମୁଦ୍ର ଲୁଣି ଜଳ ଲୋଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ ବ୍ରହ୍ମଦରଦୀ ଯେ ବ୍ରାହ୍ମଣ ଅକ୍ଲେଶେ ଏ ଲଭେ ପୁଣ୍ୟ। ତେଣୁ ସେ
ଝିଅ ପଳେଇବେ ଏବେ। ଆସିବ ତୁମେ ଆଉ ଥରେ। ତୁ ନିଜେ ସ୍କୁଟି ଚଲାଟା ଶିଖି ଯାଉନ। ଆଉ ଥରେ ଆସିବ ଜଲ୍ଦି। ଝିଅ, ତୁମେ ସ୍କୁଟି ଚଲାଟା ଶିଖି ଯାଉନ।
ନା ନା ବାବା, ବୁଢ଼ୀ କାହାର ଅଣ୍ଟା ବଥାର।
ରୁହ, ଟାଟା, ବାଇ ବାଇ ଭାଇ। ଟ୍ରେନ୍ରେ ଯିବୁ ଭୁବନେଶ୍ୱର ବସ୍ ସ୍କୁଟି ଦେବୁ। ଆମ୍ବ ରୁହ ଟିକେ ଜଲ୍ଦି, ନେଇଯିବ କିସ ଦଉଛି। ଜେଜେମା ଡାକୁଛୁ। କାକି ଦଉଛନ୍ତି ଭଣଜାକୁ ଆମ୍ବ ଦୁଇଟା, ପିଠା ଦୁଇଟା, ଗଣି ଗଣିକା।
ନାଲିଆ ଚଷମା କିଣି ଆଣିଲୁ ଭାଇ।
ଜୁଗିଆ ତା ପୁଅକୁ ଦେ।
ନା ସୁନ୍ଦର, ନା ସୁନ୍ଦର, ନା ନାଲିଆ ଚଷମାଟା କେଠି ଆଣିଲା ପଚାର ନା। ନା ପଚାର ତ ନାଲିଆ।
ବାଇ ବାଇ। ହଁ, ଆମର ପିସି ଏକା ପଳେଇଲେ। ଏବେ ଆମର ବୁଲିତେ ଯିବା। ଆମେ ଏବେ ଦୁଇ ଜଣ ବାହାରିଲେ ବୁଲିବା ପାଇଁ। ଚାଲ, ହାଇ କରିଦେ ମା, ହାଇ କରିଦେ, ହାଇ କରିଦେ, ହାଇ। ଆମେ ଏବେ ବୁଲି ବୁଲି ଯିବା କହିଦେ।
ଆମେ ବୁଲି ବୁଲି ଯିବା।
କେଠକୁ ଯିବା? କାହା ଘରକୁ? କାଳୀ ମାଉସୀ ଘରକୁ। ହେଲା, ଚାଲ। କାଳୀ ମାଉସୀ ଘର ସମସ୍ତେ କିସ କରୁଛନ୍ତି ଦେଖିବା। ହଁ, ମାଡ଼ିବୁ ର, ମୁଁ ଆସିଛି ନା। ଆମେ କାଳୀ ମାଉସୀ ଘରେ ପହଞ୍ଚିଗଲେ। ହେଲା, ଆଉ ଗଧ ଭାଇ ଏଇନା ଶୋଇକି ଉଠିକି ଏବେ ବ୍ରସ୍ କରୁଛନ୍ତି। ଏଇଟା ଦେଖିଲି ଗଧ ଭାଇ। ସେ ଏଇନା ଦାନ୍ତ ଘଷୁଛନ୍ତି। ଆଉ ବର୍ଷା ତ ଗାଧେଇ ସାରି, ଆଜି ବର୍ଷିବନି ସିଏ। ବର୍ଷା ତ ଗାଧେଇ ସାରିଲାଣି। ଆଉ କୁଆଡ଼େ ଗଲେ ଲୋ?
ପଳେଇଲେ ସବୁ।
ଲୋ ମାସିକା ପଳେଇଲେ ନା, ନଷ୍ଟ ହେଇଗଲା। ଏଇନା ଭାଇ ଏଇନା ଉଠିଲେ ନା ଶୋଇକି? ଆଉ ପାରେଇକିନି ଯାଇଥିଲେ। ଆଈ ଘର, ତାଙ୍କ ଆଈ ଘର।
ଛୁଆକୁ ଡାକି।
ବର୍ଷା ରାଣୀ ଆଈ ଘର। ଭାଇ ଏଇନା ଶୋଇକି ଉଠିଲେ। ଆଉ ଶୀଘ୍ର ଶୀଘ୍ର ଖାଇତେ ଦେ। ସିଆଡ଼କୁ ଖାଇତେ ଦେଇଥାନ୍ତୁ, ତାପରେ ଦାନ୍ତ ଘଷେଇଥାନ୍ତୁ ପରେ ନା। ଏ ଏ ଏ ରହ, ସିଏ ନା ରସି ମାଉସୀ। ତ ଭାଇ ଏବେ କିସ ଖାଇତେ ଦେବ ତୁମ ଶାଳୀ?
କିଛି ଖାଇତେ ଦବ, ଯାହା ଥିବ ଦବ ଆଉ।
ଯାହା ଥିବ ଦବ। ପଖାଳ ଦେଇଦେ ଆଉ ଶୁଖୁଆ।
ଡାଳ ଖାସି ଭାଜିଥିବ।
ଡାଳ ଖାସି କିସ ଗୋ?
ଶାଗ।
ଶାଗକୁ ଡାଳଖାସି କୁହନ୍ତି।
ଉଲ୍ଟା ପୁଲଟା ଶାଗ।
ଉଲ୍ଟା ପୁଲଟା ଶାଗ।
ନଉଟିଆ ଶାଗ ଯେଟା କୁହାଯାଏ।
ଓ, ନଉଟିଆ ଶାଗ ମୁଁ ଜାଣିନି। ନଉଟିଆ କହିଲେ ଯେ ଉଲ୍ଟିଆ କହିଲ ନା?
ଉଲ୍ଟା ପୁଲଟା ସଲଟା ଶାଗ।
ଉଲ୍ଟା ପୁଲଟା ଶାଗ ପକା ଗେଗେଟା। ହଉ, ତୁମେ ଖାଇଦିଅ ଏକା ଏକା। ମାଲୋ, ଆମେ ବାହାରିଲା ଆଉ ଗୋଟେ ଜାଗାକୁ ନା? ଆଉ ଗୋଟେ ଜାଗା ଯିବାନି, ଆମେ ଘରକୁ ଯିବା ନା। ଆମେ ଘରେ ବସିବା ହେଲା। ଏଇ ଘର ପିନ୍ଧିଦେବ।
ଗୋରୁ ଅଛି।
ଆପଣ ମାନେ ଖୁସି ତ? ଭଲ କି କହ। ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। କହ କହ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ମୋ ମାଉସୀ ଚ୍ୟାନେଲକୁ।
ମାଉସୀ ଚ୍ୟାନେଲକୁ।
ହଁ, ପପି ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଏମିତି ଏର କରିଦେ।
ସନୁ ତ ବାପା ଡାକୁଛନ୍ତି।
ଏଇଠି ଖାଇବ ପରା।
ମାମା, କଣ କରିବ? କୁଆଡ଼େ ବି ଯିବନି? ଆଉ ଫୋନ କଣ କରିବ? କାହା ସହିତ? ପାଗଲୁ ପାପା ସହିତ। ପାଗଲୁ ପାପା ତ ଫୋନ କରିବେନି ତୁମକୁ?
ଫୋନ କରିବେ।
କରିବେ। ତୁମେ ସିନ୍ଦୁର ନାଉଛ?
ନାଇଁ ଲୋ, କ୍ରିମଟା ନାଇଁ।
ତୁମେ ନାଉନି? ମତେ ଗୋଟେ ପପି ଦେଇଦିଅ ନା। ତ ମୁଁ ଏବେ ବାହାରିଛି, ଯାଉଛି ମୋ ଫ୍ରେଣ୍ଡ ଘରକୁ। ତ ମୁଁ ଯେତେବେଳେ ବାରିପଦାରେ ଥିଲି, ତ ମୁଁ ତାକୁ କହିଥିଲି ମୁଁ ରଜରେ ଗଲେ ତୁମ ଘରକୁ ଯିବି। ତ ମୋତେ ସେ ଆଉଥରେ ପୁଣି ଫୋନ୍ ମାରିଥିଲା। ଫୋନ୍ ମାରିକି କହୁଛି ଆସିବୁ ନା ନାହିଁ? ମୁଁ କହିଲି କି ବହୁତ ଖରା ହେଉଛି, ମୁଁ ଯାଇପାରିବିନି। ତ ସେ କହିଲା ଦେଖ, ମୁଁ ପିଇସି ଘର ଗଲିନି ତ ଦେଇକି ଆଉ ଆସ। ତ ଏଇ ଖରାରେ ଯିବି ମୁଁ ଆଉ ମାମାଲି ସାଇକେଲରେ ଯିବା। ଏଇଟା ମୋର ସାଇକେଲ।
ଦେଖ, ମାମାର ନୂଆ ସାଇକେଲ, ମୋର ତ ପୁରୁଣା ସାଇକେଲ।
ମାମାଲିର ନୂଆ ସାଇକେଲ। ମୁଁ ରାନୁ ଘର ଆସିକି ପହଞ୍ଚିଗଲି। ତ ସିଏ ହଁ ଜାଣିନି। ଆଉ ସିଏ ଗାଧେଇକି ଏବେ ଆସିଲା। ଆଉ ଜୁଲି ଘରକୁ ଯାଇଥିଲି, ଜୁଲି ବି ଗାଧେଇ ନାହିଁ, ସେ ଗାଧଉଛି। ରାନୁ ଗାଧେଇକି ଏବେ ଆସିଲା।
ତୁ ଦେଖାନି ମତେ।
ବାହାରିଲେ ସମସ୍ତଙ୍କ ଚେଞ୍ଜ ହେଇଯାଏ ଫାଷ୍ଟରେ। ଏଇଟା ତା ଝିଅ, ତା ଝିଅ କୁଲୁ କୁଲୁ ହାଇ କରିଦେ ମା, କର ହାଇ, କର ଟିକେ, କର ହାଇ, ହାଇ।
ହାଇ।
ହାଇ। ରାନୁ।
ତୁ ଜିଭ ଦେଖାଉଛୁ।
ଜିଭ ଦେଖାଉଛୁ କି ମା? ଆମେ ଯେତେବେଳେ ପାଠ ପଢ଼ୁଥିଲେ ସାଙ୍ଗରେ ନା, ଆମେ ଜୁଲି, ମୁଁ, ଇଏ ବହୁତ ମିଶେ। ଆଉ ଜଣେ ବି ଅଛି, ସିଏ ବି ମିଶେ, ଆଉ ଜଣେ, ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ବହୁତ ମିଶେ। କିନ୍ତୁ ଯେତେବେଳେ ଆମେ 10 କ୍ଲାସ୍ରେ, 10 9 କ୍ଲାସ୍ରେ ଟ୍ୟୁସନ୍ ଯାଉଥିଲେ, ମାନେ ନାଇନ୍ରେ ଯେତେବେଳେ ଆମେ ଟ୍ୟୁସନ୍ ଯାଉଥିଲେ, ତ ଇଏ ମୁଁ ସାଙ୍ଗରେ ଯିବା ଆଉ ଜୁଲିକୁ ଟିକେ ଏକା କରିଦିଏ। ତିନି ଜଣ କେମିତି ସାଇକେଲ ଗୋଟେ ରାସ୍ତାରେ ଚଲେଇବି? କିସ ତୁ କାନ୍ଦୁଛୁ ନା ହସୁଛୁ ଲୋ? ଆଉ ଜୁଲି ଆସୁ, ଜୁଲି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଜୁଲିକୁ। ଜୁଲି ଏଇନା ଆସିକି ପହଞ୍ଚିଲା, ତାକୁ ଯୋଉ ମତେ ରାଗ ମାଡୁଛୁ ନା।
ରାଗନି ଆଉ ବସେଇ ଦେବ।
କେତେ ଲେଟ୍! ମୁଁ ଆସିକି ପୁରା ଏଠି 11:30 ବାଜି ନଥିଲା ଆସିକି ପହଞ୍ଚିଯିବେ।
ଆଉ ଗାଧେଇନି କାଇଁ?
11:30 ବାଜି ନଥିଲା ଆସିକି ମୁଁ ପହଞ୍ଚିଛି। ସିଏ ମୋତେ କହିଲା କି ତୁ ରାନୁ ଘର ପାଖକୁ ଚାଲ, ମୁଁ ଯାଉଛି। ମୁଁ ଆସିକି ବସିଲିଣି ଘଣ୍ଟେ ହେଲାଣି, ଝିଅର ଘର ସରିନି। ଫୋନ୍ କଲାକୁ ଫୋନ୍ ଉଠଉନି, ପିଟି ଦେବି ଧରିକି ଆକୁ।
ତରକାରୀ।
ଆଉ କୁନ୍ଦୁରି ଭଜା ପରା।
ତ ଜୁଲି ବି ମ୍ୟାରେଜ୍ କରିନାହିଁ। ଜୁଲି କେବେ ବାହା ହବ? ଜୁଲି କାଲିକି ମ୍ୟାରେଜ୍ କରିବ।
କାଲି ରାତିରେ।
ଆଉ ଜୁଲି ତରକାରୀ ନେଇକି ଆସିଲେ ମୁଁ ଭାତ ଖାଇବି ନା ଭାଇ?
ହଁ, ଲୁଣ ଭଜା।
ତାହେଲେ ତାଙ୍କ ଲୁଣ ଭଜା।
ଲୁଣଟା ଭାଜନ୍ତି କି?
ହଁ, ପାଣି ଦେଇକି।